ରହିଲେ ଖାଲି ହସେଇବି।
ସୁସ୍ୱାଗତମ ପିଲାମାନେ। ଆମେ ତ୍ରିକୋଣମିତିର ବିଷୟବସ୍ତୁ ଗୁଡ଼ିକ ସବୁ ଆଲୋଚନା କରିସାରିଥିଲେ ଆଉ ଲାଷ୍ଟକୁ ଗୋଟେ ଟେବୁଲ ବା ସାରଣୀ ଡିଗ୍ରୀର ବିଭିନ୍ନ ପ୍ରକାର ମୂଲ୍ୟ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହା ଉପରେ ଗୋଟେ ଛୋଟିଆ ସର୍ଟ ଟେକ୍ନିକ ଅଛି। ଏହି ଟେକ୍ନିକକୁ ଯଦି ଆମେ ଆପ୍ଲାଏ କରିପାରିବା, ତେବେ ଅତି ସହଜରେ ଏହାକୁ ଆମେ ମନେ ରଖିପାରିବା ଏବଂ ଏ ସମସ୍ତ ତ୍ରିକୋଣମିତିକ ଭ୍ୟାଲୁର ସମସ୍ତ ପ୍ରକାର ପ୍ରୁଫ ଅଛି। ଏହା ତୁମ ପାଇଁ ଜାଣିବା ନିହାତି ଦରକାର। ତେଣୁ ଜାଣିବା ପୂର୍ବରୁ ଟେବୁଲକୁ କିପରି ଆମେ ମନେ ରଖିବା, ସେଥିପାଇଁ ଗୋଟେ ସର୍ଟ ଆନାଲିସିସ୍ ତୁମ ପାଇଁ ଅଛି। ଆସ ଦେଖିବା। ସର୍ବପ୍ରଥମେ sin 0 degree is equal to 0। ମାତ୍ର ମୁଁ ଏତିକି ଟେବୁଲ ନେଇଛି, ଏତିକିର ଭ୍ୟାଲୁକୁ ଏ ସମଗ୍ର ଟେବୁଲରେ କିପରି ଉପସ୍ଥାପନ କରିବା, ସେଥିପାଇଁ ଗୋଟେ ଟେକ୍ନିକ ଆପ୍ଲାଏ କରିବା, ତାକୁ ନଜର କରିବା। Sin 0 degree is equal to 0, cos 0 degree is equal to 1, tan 0 degree is equal to 0. Sin 30 is equal to half, cos 30 degree is equal to root 3 by 2, tan 30 degree is equal to 1 by root 3. ଏବଂ sin 45 degree is equal to 1 by root 2, cos 45 degree is equal to 1 by root 2, tan 45 degree is equal to 1. Sin 60 root 3 by 2, cos 60 1 by 2, tan 60 is equal to root 3. ଠିକ ସେହିପରି sin 90 is equal to 1, cos 90 is equal to 0, tan 90 is equal to ସଂଜ୍ଞା ନାହିଁ। ବର୍ତ୍ତମାନ ଆମେ ଯିବା, sin ର କାହା ସହିତ ସମ୍ପର୍କ ଅଛି ନା କୋସେକ ସହିତ ସମ୍ପର୍କ ଅଛି। sin ଯାହା ଥିବ, କୋସେକ ତାର ଠିକ ଉଲ୍ଟା ହବ, ଅର୍ଥାତ ବିପରୀତ। ଯଦି sin 0 degree is equal to 0 ହେଲା, ତେବେ cosec 0 degree is equal to ସଂଜ୍ଞା ନାହିଁ। କାହିଁକି ସଂଜ୍ଞା ନାହିଁ ନା 0 by something is equal to 0, but something by 0 is equal to ମୂଲ୍ୟହୀନ। ତେଣୁ ଏଠି ମଧ୍ୟ tan ଆଉ cot ସମ୍ପର୍କ, ଯେହେତୁ ଆର ମୂଲ୍ୟ 0, ଠିକ ଏହା ମଧ୍ୟ ସଂଜ୍ଞା ନାହିଁ। ତେଣୁ ଏଠି cos ଆଉ sec ବାକି ରହିଲା। ଯଦି sin ର ମୂଲ୍ୟ, sin 0 ଡିଗ୍ରୀ ର ମୂଲ୍ୟ 0 ହେଲା, cos 0 ଡିଗ୍ରୀ ର ମୂଲ୍ୟ 1 ହେଲା, ତେଣୁ cos ର ମୂଲ୍ୟ 1 ହେଲେ sec ର ମୂଲ୍ୟ ସେଇ 1। ପରବର୍ତ୍ତୀ ଷ୍ଟେପ କୁ ଯିବା। Sin 30 ଡିଗ୍ରୀ ଯଦି ହାଫ ହେଲା, ମତେ ବର୍ତ୍ତମାନ କୁହ, ତାହେଲେ cosec 30 is equal to କେତେ ହବ? ନହେଲେ sin ଯାହା ଠିକ ତାର ଉଲ୍ଟାଟା, cosec 30 is equal to 2 ହବ। ତେବେ cos 30 is equal to 1 by root 3 ହେଲେ sec 30 କେତେ ହବ କୁହ ଏବେ ଯଦି? ତାହେଲେ 2 by root 3। ଖାଲି ଲବକୁ ହର, ହରକୁ ଲବ। ତାପରେ sin 30, tan 30 ଯଦି 1 by root 3, cos 30 is equal to root 3। ଏଟା 1 by root 3 by 1 by root 3। ତାପରେ ସେମିତି 45 degree, sin 45 degree 1 by root 2, ତେଣୁ cosec ହେଲା root 2, r value ମଧ୍ୟ root 2, r value ମଧ୍ୟ root 2, r value ମଧ୍ୟ 1, ତେଣୁ 1 by 1 is equal to 1। 60, sin 60 is equal to root 3 by 2 ହେଲେ ତାହେଲେ cosec 60 ହବ 2 by root 3। ତାପରେ ଯଦି cos 60 is equal to half ହେଲା, ତେବେ sec 60 2। ତାହେଲେ ଯଦି tan 60 is equal to root 3 ହେଲା, ତାହେଲେ ଏଇଟା ହବ କେତେ ନା 1 by root 3। ପରବର୍ତ୍ତୀ 90 ର ଯିବା ଆମେ। ଯଦି sin 90 is equal to 1, ତେଣୁ cosec 90 is equal to ମଧ୍ୟ 1। ତେଣୁ cos 90 ଯେହେତୁ 0, 0 by something is equal to 0, but something by 0 is equal to ସଂଜ୍ଞା ନାହିଁ, ତେଣୁ ଏଇଟା ହବ ସଂଜ୍ଞା ନାହିଁ। ତାପରେ sin 90 is equal to, ଯେହେତୁ sin 90 ଯେହେତୁ is equal to tan 90, sorry, tan 90 ଯଦି ସଂଜ୍ଞା ନାହିଁ, ତାହେଲେ cot 90 is equal to 0। ପରବର୍ତ୍ତୀ ଏଠି ଆ ମଧ୍ୟରେ ଆମେ ସମ୍ପର୍କକୁ ଦେଖିବା, sin ଆଉ 120, 60 ଆଉ 120 ଭିତରେ, 60 ଆଉ 120 ମଧ୍ୟରେ ସମ୍ପର୍କ, 45 ଆଉ 135 ଡିଗ୍ରୀ ମଧ୍ୟରେ ସମ୍ପର୍କ, 30 ଏବଂ 150 ମଧ୍ୟରେ ସମ୍ପର୍କ ଏବଂ 0 ଡିଗ୍ରୀ ଏବଂ 180 ଡିଗ୍ରୀ ମଧ୍ୟରେ ସମ୍ପର୍କ। ତାହେଲେ ଲକ୍ଷ୍ୟ କର, ସାଇନ୍ ଏବଂ କୋସେକ ମଧ୍ୟରେ କୌଣସି ମାଇନସ ଚିହ୍ନ ଲାଗିବ ନାହିଁ। ଆମେ ଜାଣିଛେ, ଯୋଉ 180 ଡିଗ୍ରୀ ମାଇନସ ଥିଟା ଆମେ ପଢୁଥିଲେ, sin 180 minus theta sin theta, cosec 180 minus theta cosec theta ଏବଂ ଅନ୍ୟ ସମସ୍ତ ଗୁଡା ଥିଲା କଣ? ଅନ୍ୟ ଯୋଉ ମିଡିଲ ଚାରିଟା ଥିଲା, ତା ଦେହରେ ମାଇନସ ଥିଲା। ତେଣୁ ଏଇ ମଝି ଚାରିଟାରେ ମାଇନସ ବସିବ ଏବଂ ଅନ୍ୟ ଗୁଡାରେ ମାଇନସ ବସିବ ନାହିଁ। ତାହେଲେ sin 60 ଯଦି √3 by 2, ତାହେଲେ cosec 120 is equal to ସେଇ √3 by 2। ତେଣୁ sin 45 ଯଦି 1 by root 2, ତାହେଲେ ଏଇଟା ମଧ୍ୟ ସେଇ କେତେ ହେଲା ନା 1 by root 2।
Equal to half ହେଲେ sin 150 is equal to ସେଇ ମଧ୍ୟ 1 by 2। ତେଣୁ sin 0 degree 0 ହେଲେ ଆର ମୂଲ୍ୟ ମଧ୍ୟ ହେଲା ସେଇ 0। ତାପରେ ଏଇଟା ଆମେ ଠିକ ସେ ବସେଇ ପାରିବା। Sin 60 is equal to root 3 by 2 ହେଲେ sin 60 ଗଲା ପରେ cos 0 degree is equal to କେତେ ହେଲା ନା 1 ହେଲେ ଏଇଟା ମଧ୍ୟ ସେଇ ହବ କେତେ ନା ମାଇନସ 1। କାରଣ ମୁଁ କହିଥିଲି ଯେ କେବଳ ଏଠି କଣ ବଦଳିବ? ଚିହ୍ନ ବଦଳିବ। ଏବେ ଷ୍ଟାର୍ଟ କରିବା। Cos 60 is equal to half ହେଲେ ମୁଁ କହିଥିଲି 60 ସହିତ 120 ଡିଗ୍ରୀର ସମ୍ପର୍କ। cos 60 ଯଦି ହାଫ ହେଲା, ତାହେଲେ cos 120 degree is equal to minus half। ତାପରେ cos 45 degree is equal to 1 by 2 ହେଲେ cos 135 degree ସେଇ ମାଇନସ 1 by root 2। କିଛି ନାହିଁ କାମ ଏଠି, କେବଳ root 2 minus ବସେଇବା। ତାପରେ cos 30 degree is equal to root 3 by 2 ହେଲେ 150 ଡିଗ୍ରୀ କେତେ ହବ କୁହନ୍ତୁ? ତାହେଲେ cos 150 ହବ କେତେ ନା ମାଇନସ ରୁଟ 3 by 2। ପରବର୍ତ୍ତୀ tan କୁ ଯିବା। Tan 60 degree ଯଦି ଏଠି ରୁଟ 3 ହେଲା, ତାହେଲେ 120 ଡିଗ୍ରୀ ହବ ମାଇନସ ରୁଟ 3। 135 ଡିଗ୍ରୀ ଯଦି ଏଠି 1 ଅଛି, 45 ଡିଗ୍ରୀ 1 ଅଛି, ତାହେଲେ ମାଇନସ 1। ତାହେଲେ 150 ଡିଗ୍ରୀ କେତେ ଅଛି ନା 1 ବାଇ ରୁଟ 3 ହେଲେ ମାଇନସ 1 ବାଇ ରୁଟ 3। ଏବଂ ଯଦି 0 ଡିଗ୍ରୀ ଅଛି ତ କେବଳ ମାଇନସ 0, ଅର୍ଥାତ 0, ସେଇ 0। ତାମାନେ tan 180 ର ମୂଲ୍ୟ 0। ପରବର୍ତ୍ତୀ cot 60 ଯଦି 1 by root 3, ତେବେ ଏଇଟା ସେଇ ମାଇନସ 1 by root 3। ତାପରେ cot 45 degree ଯଦି 1 ଅଛି, ତେବେ ଏଇଟା ସେଇ ମାଇନସ 1। ତାପରେ cot 30 degree ଯଦି ରୁଟ 3, ଏଇଟା ମାଇନସ ରୁଟ 3। ତାପରେ cot 0 degree ଯଦି ସଂଜ୍ଞା ନାହିଁ, ତେବେ cot 0 degree ଯେହେତୁ ସଂଜ୍ଞା ନାହିଁ, ତେଣୁ ଏଇଟା ମଧ୍ୟ ସେଇ ସଂଜ୍ଞା ନାହିଁ। ପରବର୍ତ୍ତୀ ଯଦି sec 60 degree 2, ତ sec 120 degree minus 2। ପରବର୍ତ୍ତୀ ଯଦି sec 45 degree root 2, ତ ମାଇନସ ରୁଟ 2। ତାପରେ sec 30 degree ଯଦି 2 by root 3, ତ ଏଇଟା ମାଇନସ 2 by root 3। ତ sec 0 degree ଯଦି 1, ସେଇଟା ସେଇ ମାଇନସ 1। ପରବର୍ତ୍ତୀ ଆମେ ଯିବା, ଯେହେତୁ cosec 60 degree is equal to 2 by root 3, ମୁଁ କହିଥିଲି cosec ର କୌଣସି ମାଇନସ ଚିହ୍ନ ରହିବ ନାହିଁ। Cosec 60 ହେଲା କେତେ ନା 2 by root 3। ତେଣୁ cosec 45 degree root 2 ହେଲେ ଆର ମୂଲ୍ୟ ମଧ୍ୟ root 2। ତାପରେ cosec 160 degree is equal to root 2 ହେଲେ 120 ଡିଗ୍ରୀ ମଧ୍ୟ ସେହି root 2। ପରବର୍ତ୍ତୀ ଲାଷ୍ଟ ରହିଲା କେତେ ନା ଯେହେତୁ cosec 0 degree ସଂଜ୍ଞା ନାହିଁ, ଏଇଟା ମଧ୍ୟ ସଂଜ୍ଞା ନାହିଁ। This is all about our ସାରଣୀ। ଯଦି ଆମେ ଏଇ ଏତିକି ଏବଂ ଜାଣିପାରିବା 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ସାଇନ୍ ଠାରୁ ଟ୍ୟାନ୍ ପର୍ଯ୍ୟନ୍ତ, ତେବେ ଆମେ ଏ ସମସ୍ତ ଟେବୁଲକୁ ମନେ ପକେଇ ପାରିବା। ରିଭର୍ସ ରୁଲ ରେ ଆମେ ସମସ୍ତ ଗୁଡ଼ିକୁ ଜାଣିପାରିବା। ଆମେ ଯଦି ଟେବୁଲକୁ ଆଖି ସାମ୍ନାରେ ନ ରଖିବା, ତ ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଫେଲିଓର ହବା। କୌଣସି ଗୋଟିଏ ଭ୍ୟାଲୁକୁ ମଧ୍ୟ ଆମେ ସମାଧାନ କରିପାରିବା ନାହିଁ। ପରବର୍ତ୍ତୀ କେବଳ ଆଉ ଥରେ କହିଲି, 60 ଡିଗ୍ରୀ ସହିତ 120 ଡିଗ୍ରୀର ସମ୍ପର୍କ, 45 ର 135 ସହିତ ସମ୍ପର୍କ, 30 ଡିଗ୍ରୀର 150 ଡିଗ୍ରୀ ସହିତ ସମ୍ପର୍କ, 0 ଡିଗ୍ରୀର 180 ଡିଗ୍ରୀ ସହିତ ସମ୍ପର୍କ। ତେଣୁ ଏତିକି ହେଉଛି କଥା। ଏବଂ ସାଇନ୍ ର କୋସେକ୍ ସହିତ, କସ୍ ର ସେକ୍ ସହିତ, ଟ୍ୟାନ୍ ର କଟ୍ ସହିତ ସମ୍ପର୍କ। This is all about our table. Thank you.